ଗୋଟିଏ ଦେଶୀ ପିସ୍ତଲ ସହିତ 18ଟି ଦେଶୀ ବନ୍ଧୁକ ସମର୍ପଣ କଲେ ଶିକାରୀ। ଶିମିଳିପାଳ ଅଭୟାରଣ୍ୟକୁ ସୁରକ୍ଷା ଦେଇ ଦୁଇ ଜଣ ବନ କର୍ମଚାରୀ ଶିକାରୀ ଗୁଳିରେ ପ୍ରାଣ ହରାଇଥିଲେ। ନିୟମିତ ଭାବେ ବନ ବିଭାଗର ଓ ପୋଲିସର ମିଳିତ ସହଯୋଗରେ ଶିମିଳିପାଳ ଅଭୟାରଣ୍ୟ ଓ ତାର ପାଦଦେଶରେ ଖାନତଲାସୀକୁ ଜୋରଦାର କରାଯାଉଛି। ଏଥିନିମନ୍ତେ ତିନି ପ୍ଲାଟୁନ୍ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି। ଶିମିଳିପାଳ ଅଭୟାରଣ୍ୟରେ ଦେଶୀ ବନ୍ଧୁକ ସହିତ ବନ୍ଧୁକ କାରଖାନା ଠାବ ହୋଇ କିଛି ଲୋକଙ୍କୁ ମଧ୍ୟ ଗିରଫ କରାଯାଇଛି। ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶରେ ଅନେକ ଦେଶୀ ବନ୍ଧୁକ ଥିବାର ଅନୁମାନ କରୁଛି ପ୍ରଶାସନ। ମୟୂରଭଞ୍ଜ ବନ ବିଭାଗ ଏବଂ ମୟୂରଭଞ୍ଜ ପୋଲିସ ପ୍ରଶାସନ ପକ୍ଷରୁ ଆରମ୍ଭ ହୋଇଥିବା ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ ଏହା 18 ତାରିଖରୁ ଆରମ୍ଭ ହୋଇ 31 ତାରିଖ ପର୍ଯ୍ୟନ୍ତ ଶିମିଳିପାଳ ଏବଂ ଶିମିଳିପାଳ ପାଦଦେଶର ବିଭିନ୍ନ ସ୍ଥାନରେ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। 31 ତାରିଖ ପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୟୂରଭଞ୍ଜ ଏସ୍ପି ଚେତାବନୀ ଦେଇଥିଲେ। ଆଜି ଦେଶୀ ବନ୍ଧୁକ ସମର୍ପଣ ଅଭିଯାନର ଶେଷ ତାରିଖ ଥିଲା। ଆଜି ଠାକୁରମୁଣ୍ଡା ବ୍ଲକର ବିଭିନ୍ନ ସ୍ଥାନରୁ ଗୋଟିଏ ଦେଶୀ ପିସ୍ତଲ ସହିତ 17ଟି ବନ୍ଧୁକ ସମର୍ପଣ ହୋଇଥିବା ବେଳେ କରଞ୍ଜିଆ ବ୍ଲକରୁ ଗୋଟିଏ ବନ୍ଧୁକ ସମର୍ପଣ ହୋଇଛି। ତେବେ ଠାକୁରମୁଣ୍ଡା ବ୍ଲକ ଚମ୍ପାଝର ଗ୍ରାମ ପଞ୍ଚାୟତ ସରପଞ୍ଚ ବିକ୍ରମ ପିଙ୍ଗୁଆ ତାଙ୍କ ସହଯୋଗୀ ୱାର୍ଡ ମେମ୍ବରମାନଙ୍କ ଏବଂ ଫରେଷ୍ଟର କିଶୋର କୁମାର ମହାନ୍ତଙ୍କ ସହଯୋଗରେ 11 ଗୋଟି ଦେଶୀ ବନ୍ଧୁକ ଓ ଗୋଟିଏ ଦେଶୀ ପିସ୍ତଲ, ସେହିଭଳି ଠାକୁରମୁଣ୍ଡା ବ୍ଲକ ଭାଲିଆଡାଳ ସରପଞ୍ଚଙ୍କ ଉଦ୍ୟମରେ ଚାରୋଟି ଦେଶୀ ବନ୍ଧୁକ, କେଶଡିହା ସରପଞ୍ଚଙ୍କ ଉଦ୍ୟମରେ ଦୁଇଟି ଦେଶୀ ବନ୍ଧୁକ ଏବଂ କରଞ୍ଜିଆ ବ୍ଲକ ପାଟବିଲା ପଞ୍ଚାୟତରୁ ଗୋଟିଏ ଦେଶୀ ବନ୍ଧୁକ ସମର୍ପଣ ହୋଇଛି। ତେବେ ସରପଞ୍ଚମାନଙ୍କ ତତ୍ପରତା ପାଇଁ ଏତେ ପରିମାଣରେ ଚୋରା ଦେଶୀ ବନ୍ଧୁକ ଉଦ୍ଧାର ହୋଇଥିବାରୁ ସାଧାରଣରେ କୃତଜ୍ଞତା ପ୍ରକାଶ ପାଇଛି। ସମର୍ପଣ ସମୟରେ ଏସ୍ଡିପିଓ ସୁବ୍ରତ କୁମାର, ଡିଏଫ୍ଓ ଶ୍ରୀକାନ୍ତ ନାୟକ, ଏସିଏଫ୍ ଫାଲ୍ଗୁନି ବେହେରା, ରେଞ୍ଜ ଅଧିକାରୀ କିଶୋର କୁମାର ପାଣିଗ୍ରାହୀ, ସାତକୋଶିଆ ବନ୍ୟପ୍ରାଣୀ ବିଭାଗର ରେଞ୍ଜର ପଦ୍ମଲୋଚନ ନନ୍ଦ ଏବଂ ବନ ବିଭାଗର କର୍ମଚାରୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ବନ୍ଧୁକ ସମର୍ପଣ ଆଗାମୀ ଦିନରେ ଶିମିଳିପାଳକୁ ସୁରକ୍ଷା ଦେବ ବୋଲି କୁହାଯାଉଛି। ମୟୂରଭଞ୍ଜ ରାଇରଙ୍ଗପୁରରୁ ଶ୍ୟାମଲେନ୍ଦୁ ପରିଡ଼ାଙ୍କ ରିପୋର୍ଟ, ଓଡ଼ିଶା ଟ୍ରେଣ୍ଡିଂ ନ୍ୟୁଜ୍।